ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସାଦା ଥାଳି ନେଇ ଆସିଛି। ଖୁବ୍ କମ୍ ସମୟରେ ଆପଣମାନେ ଏହାକୁ ବନେଇକି ଖାଇପାରିବେ। ଚାଲନ୍ତୁ ଦେଖିନେବା ଆଜି ମୁଁ ସାଧା ଥାଳିରେ କ'ଣ କ'ଣ ସବୁ ବନଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରିପାରେସନ୍ ଆରମ୍ଭ କରିଦେବା। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଛି। ଗୋଟେ କଢ଼େଇରେ ତେଲ ପକାଇ ଦେଇଛି। ଏଇଠି ଫାଷ୍ଟ ମୁଁ ଜହ୍ନି ଆଉ ଆଳୁକୁ ବାଦାମ ଦେଇକି କରିବି ତରକାରୀ। ଚାଲନ୍ତୁ, ଆକୁ ଭଲ ଭାବେ ମୁଁ ଧୋଇ ନେଇଛି କାଟିକି। ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଶୁଖା ଲଙ୍କାକୁ ଛିଣ୍ଡେଇକି ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଗୋଟେ ଶୁଖା ଲଙ୍କା ଦେଇଦେଲି। ତାପରେ ପିଆଜ ଦେଇଦେବି। ବର୍ତ୍ତମାନ ପିଆଜ ଆଉ ଲଙ୍କାକୁ ହାଲକା କି ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ତା ଉପରେ ଏବେ ଜହ୍ନି ଆଉ ଆଳୁକୁ ଦେଇଦେଲି। ଜହ୍ନି ଆଉ ଆଳୁରେ ବର୍ତ୍ତମାନ ସ୍ୱାଦ ଅନୁସାରେ ଦେଇଦେଲି ଲୁଣ ଆଉ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଜହ୍ନି ପୁସ୍ତରେ ଟିକେ ଅଳ୍ପ ହଳଦୀ ଗୁଣ୍ଡ ଦେଲେ ବା ଜହ୍ନି ବାଦାମ ସେମ୍ କଲର୍ ହିଁ ଆସିଯିବ, ସେଥିପାଇଁ ଟିକେ ଅଳ୍ପ ହଳଦୀ ଗୁଣ୍ଡ ପକାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଏପଟ ସାଇଡ଼୍ରେ ମୁଁ ଗ୍ୟାସ୍ ଅନ୍ କରିନେଉଛି। ଏଠି ଗୋଟେ ପ୍ୟାନ୍ ବସାଇ ଦେଇଛି। ବର୍ତ୍ତମାନ ଏଠି ମସରୁମ୍, ଆଳୁ, କ୍ୟାପ୍ସିକମ୍କୁ ମୁଁ ଫ୍ରାଏ କରିବି। ବର୍ତ୍ତମାନ ସେଥିରେ ତେଲ ଦେଇଦେଲି। ତେଲ ଏବେ ଗରମ ହେଇଗଲାଣି। ଦେଖନ୍ତୁ, ସେଥିରେ ଏବେ ଦେଇଦେଲି ଗୋଟା ଜିରା। ଗୋଟା ଜିରା ପରେ ଏବେ ଦେଇଦେବି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଜିରା ସହିତ ଫୁଟିବା ଷ୍ଟାର୍ଟ କଲାଣି। ଏବେ ତାପରେ ଦେଇଦେଉଛି କଟା ହେଇ ରଖିଥିବା ପିଆଜ। ଚାଲନ୍ତୁ, ଆକୁ ଏପଟ ସେପଟ କରିନେବା। ଆଉ ଦେଇଦେଲି ଗୋଟେ ତେଜପତ୍ର। ତ ଭଲ ଭାବେ ମୁଁ ମିକ୍ସ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ କ୍ୟାପ୍ସିକମ୍ ଆଉ ଆମର ମସରୁମ୍ ଆଳୁକୁ ଭଲ ଭାବେ କାଟିକି ସାଙ୍ଗରେ ମୁଁ ଧୋଇ ନେଇଛି। ଭଲ ଭାବେ ଚୁପୁଡ଼ି ବି ମଧ୍ୟ ନେଇଛି ମସରୁମ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଦା ରସୁଣର ଗୋଟେ ଚାମଚ, ବଡ଼ ଚାମଚ ଛେଚିକି ମୁଁ ଅଦା ରସୁଣକୁ ନେଇଛି। ଆପଣମାନେ ଚାହିଁଲେ ପେଷ୍ଟ ବି ମଧ୍ୟ ଆଡ଼୍ କରିପାରନ୍ତି। ଯେହେତୁ ଫ୍ରାଏ କରିବି, ସେଥିପାଇଁ ଛେଚିକି ନେଇଛି। ଛେଚିକି ନେଲେ ତ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ମୁଁ ଛେଚିକି ପକାଇଛି। ଚାଲନ୍ତୁ, ଆକୁ ତା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ତା ଉପରେ ଏବେ ଦେଇଦେବା ଛତୁ, ଆଳୁ ଆଉ କ୍ୟାପ୍ସିକମ୍କୁ ଆଉ ୱେଲ୍ ମିକ୍ସ କରିନେବା। ଦେଖନ୍ତୁ, ଏଥିରେ ଏବେ ଦେଇଦେବା ଲୁଣ, ହଳଦୀ ଗୁଣ୍ଡ। ଦେଖନ୍ତୁ, ଏଠି ଲୁଣ, ହଳଦୀ ଗୁଣ୍ଡ ମୁଁ ସବୁ ଦେଇଦେଲି। ତ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ଏଠି ଛତୁ, କ୍ୟାପ୍ସିକମ୍, ଆଳୁ ମୋର ହାଲକା ଭାବେ ହେଇ ଆସିଲାଣି। ଆଉ ଟିକେ ତାକୁ ଆମେ ଫ୍ରାଏ କରିନେବା। ଲିଡ୍ କଭର୍ କରିନେବା। ଏପଟ ସାଇଡ଼୍ରେ ଦେଖନ୍ତୁ, ଜହ୍ନି ଆଳୁ ଭଲ ଭାବେ ସିଝି ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ପାଖାପାଖି 50 ଗ୍ରାମର ବାଦାମ ନେଇଛି, 8-10 ପାଖୁଡ଼ା କୋଲା ରସୁଣ ନେଇଛି, ଗୋଟେ ଶୁଖା ଲଙ୍କା ଆଉ ଗୋଟେ ଚାମଚ ଜିରା ନେଇଛି। ଆକୁ ଭଲ ଭାବେ ମୁଁ ପେଷ୍ଟ ବନେଇ ନେଇଛି, ଦେଖନ୍ତୁ, ଅଳ୍ପ ପାଣି ଦେଇ। ଚାଲନ୍ତୁ ବର୍ତ୍ତମାନ ଏଇ ପେଷ୍ଟକୁ ବର୍ତ୍ତମାନ ଆଡ଼୍ କରିବା ସହିତ, ଜହ୍ନି ଆଉ ଆଳୁ ସହିତ। ଆଉ ଆକୁ ଶୁଖିଲା ହେବା ପର୍ଯ୍ୟନ୍ତ ଆମେ ଆଉ ଲିଡ୍ କଭର୍ କରିବାନି, ଭଲ ଭାବେ ଗୋଳେଇ ନେବା, ଯେମିତି ଜହ୍ନି ଆଳୁର ସବୁତକ ପାଣି ସୋକ୍ କରିଯିବ ଆଉ ଶୁଖିଲା ଶୁଖିଲା ହେଇଯିବ। ଏଥିରେ ଆଉ କିଛି ବି ପଡ଼ିବନି। ବର୍ତ୍ତମାନ ଆକୁ ଭଲ ଭାବେ ଗୋଳେଇ ନେବା। ସେଇ ଜାର୍କୁ ଧୋଇକି ମୁଁ ଆଉ ଅଳ୍ପ କିଛି ପାଣି ଦେଇଦେଲି। ଭଲ ଭାବେ ମିକ୍ସ କରିନେବା। ଗ୍ୟାସ୍କୁ ଏବେ ଟିକେ ହାଇ ଫ୍ଲେମ୍ କରିଦେବା, କାରଣ ଆମର ଜହ୍ନି ଆଳୁ ଏଠି ସିଝି ଆସିଲାଣି ପ୍ରାୟ। ସେଥିପାଇଁ ଏଇଟା କେବଳ ଆମର ବାଦାମ ବେସ୍ଟା ତା ସହିତ ମିକ୍ସ ହେବା ପାଇଁ ଆଉ ଶୁଖିଲା ଶୁଖିଲା କରିବା ପାଇଁ ଛାଡ଼ି ଦେଇଛି। ଚାଲନ୍ତୁ, ଏପଟ ସାଇଡ଼୍ରେ ଦେଖନ୍ତୁ, ଛତୁ ଆଳୁ ସବୁ ଏମିତି ଭଲ ଭାବେ ସିଝି ଆସିଲାଣି। ବର୍ତ୍ତମାନ ଚାଲନ୍ତୁ ଆମେ ସେଥିରେ ଟମାଟୋକୁ ଆଡ଼୍ କରିବା। ଏଠି ଦେଖନ୍ତୁ, ଗୋଟେ ବଡ଼ ଟମାଟୋକୁ ମୁଁ କାଟିକି ନେଇଥିଲି, ଟମାଟୋକୁ ଆଡ଼୍ କଲି। ତା ଉପରେ ଏବେ ଦେଇଦେବି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଦେଖନ୍ତୁ, ଆଉ ହାଫ୍ ଚାମଚ ଗରମ ମସଲା ପାଉଡ଼ର। ତାକୁ ଆମେ ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ରକୁ ଭଲ ଭାବେ ତା ସହିତ ମିକ୍ସ କରିନେବା ଭଜା ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲ ଭାବେ ମିକ୍ସ କରିନେଇଛି। ଟିକେ ଟମାଟୋ ହାଲକା ସିଝିବା ପାଇଁ ଆମେ ଆଉ ଥରେ ତାକୁ ଲିଡ୍ କଭର୍ କରିଦେବା। ଗ୍ୟାସ୍କୁ ଏଠି ଦେଖନ୍ତୁ ମୁଁ ଲୋ ଫ୍ଲେମ୍ରେ ରଖିଛି, ନହେଲେ ପୋଡ଼ିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏକଦମ ରେଡ଼ି ହେଇଗଲାଣି ମୋର ଛତୁ। ତାପରେ ଏପଟେ ଦେଖନ୍ତୁ, ଜହ୍ନି ଆଳୁ ପୋସ୍ତ ବି ହେଇଗଲାଣି। ଏପଟେ ମୁଁ କଲରା ଚିପ୍ସ ବନେଇବି, ତା ପାଇଁ ବା ଲମ୍ବା ଲମ୍ବା କରି କଲରାକୁ ମୁଁ ଛାଙ୍କିବି। ସେଥିପାଇଁ ମୁଁ ତେଲ ବସେଇ ନେଇଛି, ତେଲ ଗରମ ହେଇଗଲାଣି। ଏପଟେ ଗ୍ୟାସ୍ ବନ୍ଦ କରିଦେଲି, ଜହ୍ନି ପୋସ୍ତ ବି ହେଇଯାଇଛି। ଦେଖନ୍ତୁ, କଲରା ପାଇଁ ମୁଁ ଏଠି ନେଇଛି ହାଫ୍ କପ୍ ବେସନ ଆଉ 2-4 ଚାମଚ, 2 ଚାମଚ ନେଇଛି, ପାଖାପାଖି 2-3 ଚାମଚ ହେବ ମୁଁ ନେଇଛି ଏଠି ଆମର ମଇଦା। ତାପରେ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଅଦା ରସୁଣର ଛେଚା ଟିକେ ଅଳ୍ପ ଟିକେ ଆଉ ଜିରା ହାଫ୍ ଚାମଚ। ଦେଖନ୍ତୁ, କଲରାକୁ ମୁଁ ଏଠି ଲମ୍ବା ଲମ୍ବା ସାଇଜ୍ରେ କାଟିକି ରଖିଥିଲି, ତାକୁ ଭଲ ଭାବେ ମିକ୍ସ କରିନେଉଛି ସେ ପେଷ୍ଟ ସହିତ। ତାକୁ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ବେଟରଟା ଟିକେ ମୋଟା ରହିଲେ କଲରା ସହିତ ଆମର କୋଟିଂ ଭଲ ରହିବ, ସେଥିପାଇଁ ଟିକେ ମୋଟା ରଖିଛି ବେଟରକୁ, ବେଶୀ ପାଣିଆ କରିନି। ଚାଲନ୍ତୁ, ଏଠି ତେଲ ଗରମ ହେଇଗଲାଣି। କଲରା ସବୁତକ କଲରାକୁ ବା ଯେତିକି ଆମର ଧରିବ ଆମେ ସେଥିରେ ଦେଇଦେବା। ଏମିତି କଲରାକୁ ବନେଇକି ଖାଇବେ, କୌଣସି ପିତା ପିତା ଲାଗିବନି, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଚାହିଁଲେ ମଧ୍ୟ ଆକୁ ଭାଜିକି ବି ଖାଇପାରିବେ। ହାଲକା ତେଲ ଦେଇ ଗୋଟେ ଆମର ପ୍ୟାନ୍ରେ ଫ୍ରାଏ କରିକି ମଧ୍ୟ ଖାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ହେବା ଭିତରେ ଏପଟ ସାଇଡ଼୍ରେ ଦେଖନ୍ତୁ ମୁଁ ଶାଗ ବନେଇବି। ଶାଗ ପାଇଁ ମୁଁ କଢ଼େଇ ବସେଇ ଦେଇଛି। ଚାଲନ୍ତୁ, ଶାଗକୁ ବର୍ତ୍ତମାନ ଧୋଇକି ମୁଁ ଭଲ ଭାବେ ପାଣି ବାହାର କରିନେଇଛି। ବହୁତ ଆଗରୁ ପାଖାପାଖି ଅଧଘଣ୍ଟେ ପୂର୍ବରୁ କାଟିକି ମୁଁ ତାକୁ ଭଲ ଭାବେ ଧୋଇ ନେଇଥିଲି, ପାଣି ସବୁ ନିଗଡ଼ି ଯାଇଛି। ସେଥିରେ ଏବେ ଦେଇଦେବି ହାଫ୍ ଚାମଚ ଲୁଣ। ଲୁଣ ଶାଗରେ ସବୁବେଳେ ଦେଖିକି ଦେବେ, କାରଣ ଶାଗ ଜରିଗଲେ ଲୁଣିଆ ଲାଗିବ। ଏତିକି ଶାଗ ତ ଜରିକି ଏତିକି ହେଇଯିବ ନା, ଲୁଣିଆ ଲାଗିବ, ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ପକାଇଛି। ତାପରେ ଆଉ ଶାଗକୁ ଟିକେ ମଧୁରପଣ ଆଣିବା ପାଇଁ ଅଳ୍ପ ଟିକେ ଚିନି ଦେଉଛି। ଚାଲନ୍ତୁ, ଶାଗଟା ଏବେ ଘାଣ୍ଟିଲେ ପୋଡ଼ିଯିବ, ସେଥିପାଇଁ ମୁଁ ଟିକେ ଲିଡ଼୍ କଭର୍ କରିନେଲି। ସେଇଟା ଟିକେ ନରମ ହେଇଗଲେ ମୁଁ ତାକୁ ଏପଟ ସେପଟ କରି ଗୋଳେଇ ନେବି ଭଲ ଭାବେ। ଏପଟ ସାଇଡ଼୍ରେ ଦେଖନ୍ତୁ କଲରା ହେଇଗଲାଣି। ଚାଲନ୍ତୁ ବାହାର କରିନେବା ଆଉ ଅନ୍ୟ କଲରା ମଧ୍ୟ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ଶାଗଟା ଜରି ଆସିଲା। ଦେଖନ୍ତୁ, ବିଲକୁଲ ବି ପାଣି ବାହାରୁନି, ଏକଦମ ଶୁଖି ଯାଇଥିଲା, ପାଣି ସବୁ ନିଗଡ଼ି ଯାଇଥିଲା, ସେଥିପାଇଁ ବାହାରୁନି। ମୁଁ ଗୋଳେଇ ନେଲି ଭଲ ଭାବେ ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେଲି। ଲୋ ଫ୍ଲେମ୍ରେ ଆକୁ ହେବା ପାଇଁ ଆମେ ଆଉ ଅଳ୍ପ ସମୟ ଛାଡ଼ିଦେବା।
ଲିଡ୍ କଭର୍ କରିନେବା। ଏପଟ ସାଇଡ଼୍ରେ ଦେଖନ୍ତୁ, କଲରା ହେଇଗଲାଣି। ତାକୁ ମୁଁ ଆଉ ଗୋଟେ ସାଇଡ଼୍କୁ ଲଉଟେଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏ କଲରାକୁ ବାହାର କରିନେବା। ଇଏ କଲରା ମଧ୍ୟ ହେଇଗଲାଣି, ମୁଁ ଛାଣି ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ବାଇଗଣକୁ ଫାଳି ଫାଳି କରି ସାଇଜ୍ରେ କାଟିକି ରଖିଥିଲି। ତାକୁ ସେ ଯେଉଁ ମୋର ବଳିଥିଲା ବେସନ, ସେଥିରେ ମୁଁ ଗୋଳେଇ ନେଲି। ତାକୁ ବି ଟିକେ କୋଟିଂ କରିକି ମୁଁ ସେଇଥିରେ ଛାଣି ନେଉଛି ସେ ତେଲରେ। ଦେଖନ୍ତୁ, ଏଇଟାକୁ ହେବା ପାଇଁ ଛାଡ଼ିଦେବା। ଏପଟ ସାଇଡ଼୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଶାଗ ଏଠି ହେଇଗଲାଣି। ଏବେ ମୁଁ ଶାଗକୁ ଛୁଙ୍କ ଦେବି, ରସୁଣ ଛୁଙ୍କ, ଆଉ କିଛି ବି ନୁହେଁ। ଶାଗକୁ ଟିକେ ମୁଁ ଚାରିପାଖ ସାଇଡ଼୍ କରିନେଲି ଆଉ ମଝିରେ ଟିକେ ତା ପାଇଁ ଗ୍ୟାପ୍ ବନେଇଦେଲି ତେଲ ଦେଇକି ରସୁଣ ଛୁଙ୍କ ଦେବା ପାଇଁ। ଦେଖନ୍ତୁ, ସେଇଠି ଟିକେ ତେଲ ଦେଇଦେଉଛି। ତେଲ ପରେ ଗୋଟେ ଶୁଖା ଲଙ୍କା ଦେଇଦେଇଛି। ତାପରେ ଏଇ ରସୁଣ ଗୋଟେ ଚାମଚ ଛେଚିକି ରଖିଛି। ଏଇଠି ପାଖାପାଖି 7-8 ପାଖୁଡ଼ା ରସୁଣ ମୁଁ ନେଇଛି। ଟିକେ ରସୁଣ ଅଧିକ ଦେଲେ ଶାଗଟା ଭଲ ଲାଗିଥାଏ। ଛେଚିକି ଟିକେ 7-8 ପାଖୁଡ଼ା ରସୁଣ ମୁଁ ପକାଇଛି। ଦେଖନ୍ତୁ, ତାକୁ ଭଲ ଭାବେ ମିକ୍ସ କରିନେଉଛି ଲଙ୍କା ରସୁଣ। ହାଲକା ରସୁଣ ହେଇଥିବ ଶାଗକୁ ପକାଇବେ ତ ଶାଗ ଭଲ ଲାଗିବ, ନହେଲେ ପୋଡ଼ିଗଲେ ରସୁଣ ଦେଲେ ଶାଗ ଟେଷ୍ଟ ଲାଗେନି। ଦେଖନ୍ତୁ, ତାକୁ ଏପଟ ସେପଟ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ଶାଗ ଏଠି ରେଡ଼ି ହେଇଗଲା। ବାଇଗଣ ଭଜା ବି ଏଠି ହେଇଗଲାଣି। ଦେଖନ୍ତୁ, ଚାଲନ୍ତୁ ଥାଳି ପ୍ରିପାରେସନ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ଥାଳି ଏକଦମ ପ୍ରିପାରେସନ୍ ହେଇଯାଇଛି। ମୁଁ ସବୁତକ ବାଢ଼ି ନେଇଛି। ଏଇଠି ଭାତ, କଲରା ଭଜା ଦେଖନ୍ତୁ। ତାପରେ ଏଠି ରଖିଛି ଆମର ମସରୁମ୍, ଆଳୁ, କ୍ୟାପ୍ସିକମ୍, ଟମାଟୋ ଫ୍ରାଏ। ଏଠି ଜହ୍ନି ଆଳୁ ବାଦାମ ଦେଇକି ରାନ୍ଧିଛି। ତାପରେ ଏଠି ରଖିଛି ଡାଲି, ଶାଗ, ବାଇଗଣ ଭଜା। ଏଠି ରଖିଛି ସାଲାଡ଼। ଏଠି ଅଳ୍ପ କିଛି ପିଆଜ ଆଉ ଏଠି ଲେମ୍ବୁ। ଚାଲନ୍ତୁ ଫ୍ରେଣ୍ଡସ୍,